Channel, it's me AB Nose Wheeler. ଆଜି ଆପଣଙ୍କୁ ମୁଁ କହିବି ମୋ ଗାଡ଼ିରେ କ'ଣ କ'ଣ ମଡ଼ିଫିକେସନ୍ ମୁଁ କରିଛି। ମୁଁ ଆକ୍ଚୁଆଲି ଗାଡ଼ିରେ ଏପ୍ରକ୍ସ 75ରୁ 80,000, 76ରୁ 80,000, ହଁ, ଏଇ ଭିତରେ ମାନେ ପୁରା ମଡ଼ିଫାଏ ହେଇଛି ଗାଡ଼ି। ଯେତିକି ଅଛି ବହୁତ ବହୁତ କରିଦେଇଛି, ଲୋଡ଼େଡ଼ ପୁରା ଲାଗୁଛି। ଖାଲି ଗୋଟେ ଗୋଟେ ଜିନିଷ କରିନି, ସେଇଟା ଗୋଟେ ବି ହେବ ଆମର ଫୁଲ୍ ସିଷ୍ଟମ୍, ଆଉ ଗୋଟେ ଅଛି ଆମର ପାୱାରଟ୍ରୋନିକ୍, ଆଉ ଗୋଟେ କୋଡ୍ 6। ଏଇ ତିନିଟା ମୁଁ କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି କହୁଛି। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହେଉଛି ମୋ ମାଇନସ୍ ହେଡ଼ଲାଇଟ୍, ଯେଉଁଟାକି ମୋତେ କଷ୍ଟ ପଡ଼ିଥିଲା 4600। ଦେନ୍ ୱିଣ୍ଡସିଲ୍ଡ, ଯେଉଁଟାକି ମୋତେ ପଡ଼ିଥିଲା 3500, 3500। ତାପରେ ଜାନା କ୍ରାସ୍ ଗାର୍ଡ଼, ଯେଉଁଟାକି ମୋତେ କଷ୍ଟ ପଡ଼ିଥିଲା 4700। ଆଉ ଦେନ୍ ରେଡ଼୍ ରୁଷ୍ଟର ସାଇଲେନ୍ସର, ଯେଉଁଟାକି ମୋତେ ପଡ଼ିଥିଲା 21,000। ଫିଟିଂ ସହ ପଡ଼ିଲା ମୋତେ 500। ଟିକେ ମାନେ ଆକ୍ଚୁଆଲି ବୋଲ୍ଟ ଗୋଟେ ମିସିଂ ଥିଲା, ତ ସେଇଟା ପୁଣି ମିଳିଲାନି। ଆଉ ଆମର ସିଟ୍, ଏଇଟା ହେଉଛି ଆମର ସିଙ୍ଗଲ୍ ସିଟ୍, ପୁଣି କାଉଲ୍। ତ ଏଇଟା ମୋତେ ଟୋଟାଲ୍ ପଡ଼ିଥିଲା 6000। ଆଉ ଡୁଆଲ୍ ସିଟ୍ ବି ଅଛି, ଡୁଆଲ୍ ସିଟ୍ କାଉଲ୍ ବି ଅଛି, ସେଇଟା ଘରେ ଅଛି। ଆଉ ସେଇଟା ବି ପଡ଼ିଥିଲା ମୋତେ 5000 ସମଥିଙ୍ଗ ଏମିତି ପଡ଼ିଥିଲା। ପରଫର୍ମାନ୍ସ ଅପଗ୍ରେଡ଼ ପାଇଁ ମୁଁ ଏୟାର ଫିଲ୍ଟର ଲଗେଇଥିଲି ୱେଟୋ ସ୍ପିଡ଼ର, ସେଇଟା ମୋତେ ପଡ଼ିଥିଲା 3700ର। ବାର ଆଣ୍ଡ ମିରର୍ସ ରୟାଲ୍ ଏନଫିଲ୍ଡର, ସେଇଟା ମୋତେ କଷ୍ଟ ପଡ଼ିଥିଲା 6700। ଏଇଟା ଦେଖିପାରୁଥିବେ ଟାୟାର ଆଉ ଏଲୟ କାହିଁକି ଲଗେଇଲି। ଫାଷ୍ଟ କଥା ଯେ ଏଇଟା ହେଉଛି 18 ଇଞ୍ଚରେ ଆସେ, ଆଗ ପଛ 18 ଇଞ୍ଚ। ବାକି ପଙ୍କଚର୍ ବହୁତ ହୁଏ, କାହିଁକି ଟ୍ୟୁବଲେସ୍ ନାହିଁ ଏଇଟା। ତ ମୋ ସହିତ ଦୁଇଥର ପଙ୍କଚର୍ ହେଇଛି। ମୁଁ ସେଥିପାଇଁ ଆଉ କହିଲି, ମୁଁ ଏବେ ରାଇଡ଼ରେ ଯଦି ଲଙ୍ଗ୍ ରାଇଡ଼୍ ଯାଉଛି, ରିସ୍କ ନେବାକୁ ଚାହେଁନି। ତ କାହିଁକିନା ଯଦି ପଙ୍କଚର୍ ହେଲା, କିଏ ଖୋଲିବାକୁ ନାରାଜ, କହୁଛନ୍ତି ଆମେ ଏଇ ଗାଡ଼ି ଖୋଲି ପାରିବୁନି, ବହୁତ କିଛି ପ୍ରୋବ୍ଲେମ୍ ବଗେରା ଏମିତି ହେଉଛି। ତ ସେଥିପାଇଁ ମୁଁ ମିଟିଓର 17 ଇଞ୍ଚ ଏଲୟ ପକାଇ ଦେଇଛି, ପୁଣି ଆପୋଲୋ ଟାୟାର 150 ସେକ୍ସନ୍। ଆଉ ଯଦି ମୁଁ 18 ଇଞ୍ଚ ବି ଯଦି ଏଲୟ ପକାଇଥାନ୍ତି, ଦେନ୍ ମୋତେ ପଡ଼ିଥାନ୍ତା, ଟାୟାରର ଦାମ ହେଉଛି, 150 ସେକ୍ସନ୍ ଟାୟାର ଦାମ ହେଉଛି ବହୁତ ହାଇ, ଯେଉଁଟାକି ଏଫୋର୍ଡ଼ କରିହେବ ବି, ବାକି ଇଚ୍ଛା ନାହିଁ। କାହିଁକିନା ସେଇ ପୁଣି ପକେଇବ, ପୁଣି ତୁମର ପୁଣି ନେକ୍ସଟ ପୁଣି ପକେଇବ। ଦେଖନ୍ତୁ, 26,000 ପର୍ ଆସେ, ତ ଡବଲ୍ ଡବଲ୍ ଏମିତି କେତେ ପକେଇବେ ଆଉ? ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ଆପୋଲୋ ଆଲଫା H1, ଯେଉଁଟାକି ମୋତେ 6000 କଷ୍ଟ ପଡ଼ିଥିଲା। ଆଉ ମିଟିଓର ରିମ୍ଟା ମୋତେ ପଡ଼ିଥିଲା 9000ର। ମୋବିଲ୍ କ୍ୟାପ୍, ଫୁଟ୍ ଷ୍ଟେପ୍, ପୁଣି ଆମର ମାଷ୍ଟର ସିଲିଣ୍ଡର କଭର, ପୁଣି bar and clips, handle bar protection ପାଇଁ। ତ କେମିତି ଲାଗିଲା, କେମିତି ଲାଗୁଛି ଆପଣମାନେ, ଆପଣଙ୍କୁ ଯଦି ଭଲ ଲାଗୁଛି, ଦେନ୍ ଆପଣମାନେ କମେଣ୍ଟ କରି କହିବେ। ଯଦି ମୋର ମଡ଼ିଫିକେସନ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ କିଛି ସିନେମାଟିକ୍ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି। ପୁରା ଆପଣଙ୍କୁ ସିନେମାଟିକ୍ ସହ ଦେଖେଇବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନା ଚାଲିଛି। ଦେଖୁଛନ୍ତି, ବହୁତ ଖରା ହେଉଛି। ଆକ୍ଚୁଆଲି ଆଜି ପୁରା ୱେଦରଟା ମସ୍ତ ଅଛି, ବାକି ଟିକେ ଗରମ ବହୁତ ଟିକେ ଅଛି। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦେନ୍ ନିହାତି ଫଲୋ କରନ୍ତୁ, କାହିଁକିନା ବହୁତ ଭଲ ଭଲ ରିଲ୍ସ ଆଉ ଆପଣଙ୍କୁ ଫଟୋସ୍ ଦେଖିବା ପାଇଁ ମିଳିବ। ଆଉ ନ୍ୟୁ ଅପଡ଼େଟ୍ସ, ଯେଉଁ ଭିଡ଼ିଓ ମୁଁ କେଉଁଠୁ ରାଇଡ଼୍ ଯାଉଛି, ସେଇଠି ଫାଷ୍ଟ ଦେଖିବା ପାଇଁ ମିଳିବ। ଦେନ୍ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ନିହାତି ଫଲୋ କରନ୍ତୁ ଇନଷ୍ଟାଗ୍ରାମକୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବ, ଟିଲ୍ ଦେନ୍ ବାଇ ବାଏ।